ଦେଖ ଦେଖ, ସିଏ ହେଠୁ ତାଙ୍କ ଛାତ ଉପରେ ଛିଡା ହେଇକି ଆମକୁ ତା ବିଲେଇ ଦେଖଉଛି, ଗୀତ ଗାଉଛି। ଆକ୍ଚୁଆଲି ସେ ସୁମାକୁ ଟିକେ ଗୀତ ଗାଇକି ଶୁଣଉଛି, କେମିତି ଗୀତ ଗାଆନ୍ତି ତମେ।
ଇଏ ଗୋଟେ ଗଧୁଣି, ଏତେ ପର୍ଯ୍ୟନ୍ତ ବ୍ରଶ କରିନାହାନ୍ତି।
ଏଇଟା କି ପ୍ରକାର କାନ୍ଦ ତୋର? ଲୁହ ବାହାରୁନି ତ ଆଖିରୁ। Miss you, Seema.
Miss you, tata. ଏବେ ଟିକେ ଛାତରେ ରିଲ୍ସ କରିବା ପାଇଁ ଆସିছে।
ରିଲ୍ ସରିଗଲାଣି। Hi friends, good morning. ଆଜି ଛାତ ଉପରେ ଡାଇରେକ୍ଟ ଆସିକି ଭିଡ଼ିଓ ବନାଉଛି। ଖରା ଏତେ ଜୋରସେ ହେଇଛି, ଚାହିଁ ବି ହଉନି। ଦେଖ, ଦେଖିବେ, ଆମର ଛୁଆଟା ଆମର ଘରକୁ ପଳେଇ ଯିବ ତ ଦେଖା ହେଇପାରିବନି। ଗୁଗୁଲୁ, ଏ ଗୁଗୁଲୁ, ଗୁଗୁଲୁ, ଟିକେ କହିଦେଲୁ ହାଇ ଫ୍ରେଣ୍ଡସ୍। ଦେଖନ୍ତୁ, ସେ ଆଜି ଆମ ସାଙ୍ଗରେ ଆସି ଖରାରେ ବୁଲୁଛି, କାରଣ କାଲିକି ସେ ପଳେଇ ଯିବ। ଭାରି ମନ ଦୁଃଖ ହବ। ଛୁଆଟି ଆମର ବହୁତ ଦିନ ପରେ ଆସିବ, ପୁଣି 2 ମାସ ପରେ ଆସିବ ନା କଣ। ଖାଇଦେ, ଖାଇଦେ, ସେ ଚୁଟିଟାକୁ ଖାଇଦେ। ହଁ, ଖାଇଦେ, ଚୁଟି ଖାଇଦେ। ତାକୁ ଏମିତି ଦିନ ସାରା ବୁଲା, ତାର ଭାରି ଖୁସି। ହଁ, ଯଦି ତାକୁ ବସେଇଦେଲ କି ଟିକେ ଛାଡ଼ିଦେବୁ ଶୋଇବା ପାଇଁ, ସରିଗଲା, ଆରମ୍ଭ ହେଇଯିବ ତା ଡ୍ରାମେ ବାଜ ପୁରା। ଡ୍ରାମାର ସିଏ ବୋଧେ ୟାପରେ ଯିବ ଡ୍ରାମା ପାଇଁ। କାଟି କଟି, ଖରା କାଟୁଛି କି ତତେ? ଦେଖ ଦେଖ, ସିଏ ହେଠୁ ତାଙ୍କ ଛାତ ଉପରେ ଛିଡା ହେଇକି ଆମକୁ ତା ବିଲେଇ ଦେଖଉଛି।
ନେଇ I, ନେଇ I.
ନେଇ ତାକୁ ଏଇଠିକି।
ସେଇଠିକି, ଏଇ ତଳକୁ ନେଇ ଆ।
ଦେଖ ଦେଖ, ଦେଖନ୍ତୁ ଫ୍ରେଣ୍ଡସ୍, ତା ବିଲେଇକି ଦେଖ, ସେ ଦେଖଉଛି, ହାଇ କରୁଛି।
ବହୁତ ଭଲ ପାଏ। ସେ ଟିକେ ପଳେଇ ଗଲେ, ସିଏ ବଡ ଛୁଆ ହେଇଯାଇଛି, ସେଇଥିପାଇଁ ସିଏ ତା ସବୁବେଳେ ଦେଖିନେ ମାନେ କାଡ ପଳେଇଯିବ ମାନେ କାନ୍ଦିବ।
ଆଉ ଆମର ଏ ଦେଖ, ଏ ଭକୁଆକୁ ଦେଖ। ଭକୁଆ, ଭକୁଆ, କେଇଠିକି ଅନେଇଛୁ ରେ? ହଁ, ଟିକେ କ୍ୟାମେରାକୁ ଅନେଇକି ଟିକେ ହାଇ କରିଦେ। ଟିକେ ହାଇ। କେରେ ଅନେଇଛି ଦେଖ ସେ। ତାକୁ ବହୁତ ଖରା କାଟିଲା ତ ଆମେ ତଳକୁ ପଳେଇ ଆସିଲେ। କାଟି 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 କାଟି, ତତେ ଖରା କାଟିଲା। ହଁ ହଁ, ଏବେ ଭାରି ଭଲ। ଏଇଠି ତାର ବୁଲିବ। ଆମର ଏ ଭଦ୍ର ବ୍ୟକ୍ତି ବାହାରି ସାରିଲେଣି ଘରକୁ ଯିବା ପାଇଁ, ପୁରା ରେଡି। କି ଖୁସି, ସେ ଛାଡ଼ି ଦେଇକି ଆମକୁ ପଳଉଛନ୍ତି। ଟାଟା।
ଏବେ ଛତୁଆ ଖାଉଛନ୍ତି ଆଉ ସକାଳେ ସକାଳେ ଛତୁଆ ଖାଉଛନ୍ତି, ନାସ୍ତା ଖାଉଛନ୍ତି ଆଉ କମଳା ଖାଉଛନ୍ତି। ଏମିତି ଅନନ୍ତି ନା, ଏମିତି ଅନନ୍ତି ନା। ଆଉ ଜଣେ ବେଗରୁ କାଢୁଛି, କିସ ତାର କାଢୁଛି କେଜାଣି। ସିଏ ବି ଖାଇବା ପାଇଁ ବ୍ୟବସ୍ଥା କରୁଛି, ପ୍ରିପାରେସନ କରୁଛି। ଭୋକ ଜାଳରେ ସବୁ ଖାଇଦେ ତୁ।
ଯାହା ମିଳେ ସବୁ ମାନେ
କରିନାହିଁ। ଇଏ ଗୋଟେ ଗଧୁଣି, ଏତେ ପର୍ଯ୍ୟନ୍ତ ବ୍ରଶ କରିନାହାନ୍ତି, ଧରିକି ବୁଲୁଛନ୍ତି। ଅଲଜ୍ୟା, ଶୁଣୁନାହାନ୍ତି, ସେଠି ଯାଇକି ବସି ପଡୁଛନ୍ତି। ଯା ଜଲ୍ଦି।
ଚପ୍ ଆଣିଥିଲେ ଦେଖିଲେ, ଆଉ ଏବେ ଖାଉଛେ ଆମେ। ସେ ଗୁଳଉଛି, ହେଲେ ଆମେ ଖାଇବା। ଟମାଟୋ ଚଟଣି, ଏଇଟା ମାଙ୍କର ସ୍ପେଶାଲ।
ମାନେ ଖାଇବା ପରେ ଆଗ ଭିଡିଓ ଦରକାର।
ମାଙ୍କ ଘରୁ ଆସିଲା ଟମାଟୋ ପୋଡ଼ା, ତ ଆମେ ଚଟଣି କରିକି ଖାଉଛେ ଖାଲି। ଆଉ ମାଙ୍କ ଘରୁ ଆଜି ଜଣେ କିଏ ଆସିଥିଲେ।
ଏଟା କି କାନ୍ଦରେ? ଏଟା କି ପ୍ରକାର କାନ୍ଦ ତୋର? ଲୁହ ବାହାରୁନି ତ ଆଖିରୁ। କି କାନ୍ଦ ଗୋଟି ଏଟା ତୋର? କିସ କାନ୍ଦ ଏଟା? ତା ଲୁହ ବାହାରୁନି ସେ କାନ୍ଦର। ଚୁଟି ଟାଣିଦେ, ଟାଣିଦେ, ସେ ସୁମା ଦିଦିର ଚୁଟିଟା ଟାଣିଦେ। ମା, ତମେ କିସ କରୁଛ ମା? ମା, ତମ ବଟରଫ୍ଲାଏ ବଢିଆ ଦେଖାଯାଉଛି। ତମ ବଟରଫ୍ଲାଏ ଭଲ ଦେଖାଯାଉଛି ମା।
ତମ ଡ୍ରେସ୍ କଲର।
Matching matching. କିସ ହଉଛି ରେ ତୁ? କିସ ହଉଛୁ?
ଏଇ ଏଇ, ହଉଛି କିସ? ଗୀତ ଗାଉଛି। ଆକ୍ଚୁଆଲି ସେ ସୁମାକୁ ଟିକେ ଗୀତ ଗାଇକି ଶୁଣଉଛି। କେମିତି ଗୀତ ଗାଆନ୍ତି ତମେ ଗାଅ। ଅନେଇଛି, ସେ କେମିତି ଅନେଇଛି ଦେଖନ୍ତୁ। ଭାବୁଛି କିଛି ଗୋଟେ ଟିକେ ହଉଛି। ସେ କାହିଁକି ମତେ କ୍ୟାମେରା ପକେଇଛି? ହଁ ନା, ହଁ ନା କଟି, ହଁ କଟି, କାହିଁକି ମତେ କ୍ୟାମେରା ପକେଇଛି? ହଁ, ଗୀତ ଗାଉଛି। ହଁ, ସେ କିସ କରୁଛୁ ଏଠି ତା ପିଠିରେ? ଖାଲି ମାଡ଼ ଦରକାର ତାକୁ, ମାଡ଼ ଦରକାର ତାକୁ, ଖାଲି ମାଡ଼ ଦରକାର, ମାଡ଼ ଦରକାର। ହଁ, ତତେ ମାଡ଼ ଦରକାର ଗୋଟେ, ତତେ ମାଡ଼ ଦରକାର ଗୋଟେ, ତତେ ମାଡ଼ ଦରକାର। ସେ ପୁରା ରହିଛି ଅନେଇକି। ଏବେ ପଳେଇ ଯିବେ ବୋଲି ବାହାରିକି ଏଠି ରେଡି ହେଇସାରିଲେଣି। ପିଙ୍କି ଦିଦି, ପିଙ୍କି ଦିଦି, ସିଏ ବାହାରି ସାରିକି ନେଇ ସେଠି ଛିଡ଼ା ହେଲାଣି। ତୁ ଏଠି ବାହାରି କାହିଁକି? ମମି ପାଖରେ କ'ଣ କରୁଛ? କ'ଣ? ସିଏ ଆସିଗଲାଣି ବାହାରିକି। ଫାଇନାଲି ଆମର ଏମାନେ ପଳେଇଲେ ଘରକୁ ଶିବରାତ୍ରି ପାଇଁ। ସୀମା କେବେ ଆସିବ?
କହିହଉନି, ଦେହ ଭଲ ନା ଆସିବି।
Miss you Seema.
Miss you. Tata.
Pinki, Pinki ପଳେଇଲୁ? ଜଲ୍ଦି ଜଲ୍ଦି ପଳେଇ ଆସିବ। ହଁ, ସିଏ ବି ପଳେଇଯିବ, ତମମାନେ ବି ପଳାଅ, ସବୁ ଯାଅ। ଟାଟା ସୀମା।
ବାଇ ବାଇ, ଜଲ୍ଦି ପଳେଇ ଆଇବୁ।
ଆଉ ଗୋଟେ କାଇରେ? ପିଙ୍କି କି କୋଉଠି ଛାଡ଼ିଦେଲ? ପିଙ୍କି।
ବାଇ ବାଇ, ଜଲ୍ଦି ଜଲ୍ଦି ପଳେଇ ଆଇବୁ।
ବେଶୀ ଦିନ ରହିବନି।
କୋତି ପଳେଇ ଗଲ କୋତି, ସେମାନେ ପଳେଇ ଗଲେ।
ଦେଖ, ପଳେଇ ଗଲେ ସେମାନେ। ଆମେ ଦିଟା ଏଇଠି ଅଛେ, ଆଉ କେହି ନାହାନ୍ତି। ହଁ, ମା ଅଛି। କଟି, କଟି, ଏ ଦେଖ କଟିକି, ଦେଖ କଟିକି, ଦେଖ ସମସ୍ତେ, ସମସ୍ତେ ତାକୁ ଦେଖ। ତୁ ମନ ଦୁଃଖ କରୁଛୁ କି ସେମାନେ ପଳେଇଲେ? ହଁ, ମନକୁ ଦୁଃଖ କରୁଛୁ, ମନ ଦୁଃଖ କରୁଛୁ ତୁ। ସେମାନେ ପଳେଇଲେ ତୁ ମନ ଦୁଃଖ କରୁଛୁ।
ହବ ନାହିଁ ଏଇର। ସିଏ ଜନେଶ୍ୱରରେ ପହଞ୍ଚିଲା ବେଳକୁ ପୁରା 6ଟା, 6:30। ସେଇ ଭୋକ ଲାଗିଥିବ, ମୁନି ଜଳେଶ୍ୱର କିଛି ଯାଉ ଖାଇ ନବ।
ସେଇଟାକୁ ଗଲେ ସେମାନେ କେତେବେଳେ ଖାଇବେ ତାକୁ। କାଟି ଚୁପ୍ ଚୁପ୍।
ଆମେ ଭାତ ଖାଉଛେ ଆଜି, ମିକ୍ସ ତରକାରୀ, ଡାଲି, ବହୁତ ଟେଷ୍ଟି, ବହୁତ ଲୁଣିଆ ଟେଷ୍ଟି ଲାଗୁଛି।
ଆମର କଦଳୀ କେଟା
ଯାହା ହଉ, ଆମର ମାନେ ଲୁଣ ବଞ୍ଚି ଯାଉଛି।
କଦଳୀ କେଟା ଖମୁଆଳୁ କେଟା।
ଜାଣିପାରୁନି। ଆମର ସବୁ ପଡ଼େ, ଆମ ମିକ୍ସ ଘଣ୍ଟର ମୁଣ୍ଡ ମାଛ ମତା ବି ପଡ଼ିଥିବ ତାର। କିସ ଏନେ କିସ ଥାଏ, ଫୁଲକୋବି, ଆହୁରି ଅଲଗା ଅଲଗା ବିନ୍ସ, ଗାଜର, ବିଟ୍, ସବୁ ଏଇନ ବିଟ୍ ପଡ଼ିଥାଏ।
ଏସ୍ ଏସ୍ ମେସ୍ରେ ରହିବ, ତାର ଲୁଣ କିନ୍ତୁ ବଞ୍ଚିଯିବ।
ଲୁଣ ସେଇ ପାଇଁ ଲୁଣ ଦଉନାହାନ୍ତି ବୋଲି ବିନା ଭାତର ପକେଇବନି, ଖାଲି ତରକାରୀ ସହ ଖାଇବ।
ଆମକୁ କେମିତି ପଡୁନି।
ଏବେ ଟିକେ ଛାତରେ ରିଲ୍ସ କରିବା ପାଇଁ ଆସିଛେ।
ରିଲ୍ ସରିଗଲାଣି।
ହଁ, ରିଲ୍ସ ସରିଗଲାଣି, ସେଥିପାଇଁ ଆମେ ରିଲ୍ସ କରିବା ପାଇଁ ଆସିଛେ। ଆମେ ଦୁଇ ଜଣ, ଆଉ ସେମାନେ କେହି କରୁନାହାନ୍ତି, ସେଥିପାଇଁ ଆମେ ଦୁଇ ଜଣ ରେଡ଼ି ହେଇକି ଆସିଛେ।
କେମିତି ଲାଗୁଛି?
ହଁ, କେମିତି ଲାଗୁଛି? ମୁଁ ମେହେନ୍ଦି କଟାଉଛି, ଇଏ ମୋର କଟେଇ ଦେଉଛନ୍ତି। ଇଏ ଚୁର ଘରକୁ ପଳେଇଯିବ ମୋତେ ଛାଡ଼ିକି। ମୋ ମେହେନ୍ଦି କେମିତି ଲାଗୁଛି କହିବେ ସାଙ୍ଗମାନେ କମେଣ୍ଟ କରିକି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ସାବୁ ଖାଉଛୁ। ତ କାଲି ଶିବରାତ୍ରି ଥିଲା ନା, କାଲି ଆମେ ମାନେ ଏତେ ବାର କରିଥିଲୁ ଯେ ଟାଇମ୍ ପାଇଲେନି ଖାଇବା ପାଇଁ। ତ ଆଜି ଆମେ ଖାଉଛୁ ସାବୁ। ସାବୁ ମାନେ କାଲି ସକାଳେ ଶିବରାତ୍ରି ଆମେ ଯେଉଁ ପୂଜା ଦେଇକି ଆସିଲେ, ସେତେବେଳେ ସାବୁ ପାଣିରେ ପକେଇଥିଲେ।
ତ ଆଜି ସନ୍ଧ୍ୟା ହେଲା ପରେ ବି ସେ ମାନେ କ'ଣ ବତୁରି ନାହିଁ।
ଚୁବେଇ ଚୁବେଇ।
ତାକୁ ଚୁବେଇ ଚୁବେଇ ମୋ ପାଟି ବଥା ହେଇଗଲାଣି। ତାପରେ ମୁଁ କହିଲି ସେତିକି ଥାଉ ନା, ମୋ ପେଟ କାଟିବ। ଏଇ ମ୍ୟାଡ଼ାମ୍ ଜଣକ ଆମର ମାନେ ଜ୍ୱର ହେଇଥିଲା ନା, ତ ସେଗୁଡ଼ା ଖାଇଲେ ତା ଦେହ ପାଇଁ ଭଲ। ବାକି ଆମ ପାଇଁ ଚିକେନ୍ ସୁପ୍ ଭଲ, ତା ପାଇଁ ସାବୁ ସୁପ୍ ଭଲ।
ମୋ ପାଇଁ ସବୁ ସବୁ ଭଲ।
ମା, ଆଉ ଯେତିକି ସେତିକି ପିଇ ଦିଅ, ଏନର୍ଜି ହବ। ହାଣ୍ଡିଆ ପିଉଛି ବେଲାରେ।
ଏବେ ଆମର ଖାଇବା ସରିଗଲା। ଆଉ ଆଜି ରୁମ୍ଟା ଫାଙ୍କା ଫାଙ୍କା, ଭଲ ଲାଗୁନି। ସମସ୍ତେ ଘରକୁ ପଳେଇଛନ୍ତି, ଆମେ ତିନି ଜଣ ଖାଲି ଅଛୁ। ଆଉ ଏବେ ଖାଇବା ସରିଗଲାଣି। ଆଉ କାଲି ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Good night friends, sweet dream, bye bye.